ଶ୍ରୀଯୁକ୍ତ ରବି ଦାସ, 2024ର କି ପଏଣ୍ଟ, ହାଇ ପଏଣ୍ଟ ବିଷୟରେ ଯେତେବେଳେ ଆଲୋଚନା କରୁଛେ ଯେ ଦୁଇ ତିନିଟି କଥା ଯେମିତି ମାନସ କହୁଥିଲେ, ସୋସିଆଲ ମିଡିଆ ଗୋଟେ ଫ୍ୟାକ୍ଟର ରହିବ, କାରଣ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟେ ଅବସର ଅଛି ଆଉ ସମୟ ନାହିଁ ଯେ ଡୋର ଟୁ ଡୋର କ୍ୟାମ୍ପେନ୍ କରିବାର ଆବଶ୍ୟକତା ଅଛି। ଦୁଇ ନମ୍ବର କଥା ଆସୁଛି ମୋଦି ମ୍ୟାଜିକ୍ ବା ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦି କେନ୍ଦ୍ରରେ କ୍ଷମତାସୀନ ହେବେ କି? ତୃତୀୟ କଥା ଆସୁଛି ଧର୍ମ ଗୋଟେ ବଡ଼ ଫ୍ୟାକ୍ଟର ହେବ କି? ଯେମିତି 2019 ନିର୍ବାଚନକୁ ଜାତୀୟତାବାଦ ଗୋଟେ ବଡ଼ ଫ୍ୟାକ୍ଟର ଭାବରେ ଆସିଥିଲା, ପାକିସ୍ତାନ ବିରୋଧରେ ଗୁଡ଼ାଏ କାର୍ଯ୍ୟକ୍ରମ ହାତକୁ ନେଇଥିଲା ଭାରତ, ଏୟାର ଷ୍ଟ୍ରାଇକ୍ କଥା କୁହନ୍ତୁ, ଏଥର ଧର୍ମ, ରାମ ମନ୍ଦିର ଇଏ ଗୋଟେ ବଡ଼ ପ୍ରମୁଖ ମୁଦ୍ଦା ହେବ କି ଏଇ ଭୋଟ ରାଜନୀତିରେ ପାର ହେବା ପାଇଁ ବିଜେପି ପାଇଁ?
ଦେଖନ୍ତୁ, ଆପଣ ଯାହା କହିଲେ, ବିଜେପି ଏଇଗୁଡ଼ିକ ଆଧାର ହେବ ବୋଲି ସିଦ୍ଧାନ୍ତ କରି ହିଁ କାମ କରୁଛନ୍ତି। ଆପଣ ଦେଖନ୍ତୁ, 22 ତାରିଖରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ହେବ। ୟାକୁ ଯେଭଳି ଭାବରେ ଏଣ୍ଟାୟାର ଆପଣ ଯଦି ଓଡ଼ିଶାରେ ମୁଁ ଭାବୁଛି କମ୍ ଅଛି, ମୁଁ ଯାହା ଦେଖୁଛି ଉତ୍ତର ଭାରତର ସମ୍ବାଦପତ୍ର ମାନଙ୍କରେ, ବିଶେଷ ଭାବରେ ହିନ୍ଦୀ ସମ୍ବାଦପତ୍ର ମାନଙ୍କରେ କେବଳ ଦେଖିବେ ଦିନକୁ 18ଟା, 20ଟା, 30ଟା, 40ଟା ସମ୍ବାଦ କେବଳ ଆକୁ ହିଁ କେନ୍ଦ୍ର କରି ଚାଲିଛି ପୁରା। ଏବଂ ଏଇଟା ଗୋଟେ ମୁଖ୍ୟ ଆଧାର ଭାବରେ ସେ ଭାବୁଛନ୍ତି। ଏଇଟା ଯେମିତି ଆରଥର କହିଲେ, ଗୋଟେ ନିର୍ବାଚନ ପୂର୍ବରୁ ପୁଲୱାମା ଯେଉଁ ଘଟଣା ଘଟିଲା, ସର୍ଜିକାଲ ଷ୍ଟ୍ରାଇକ୍ ଘଟଣା ଘଟିଲା, ସେଥି ଗୋଟା ଉଠିଲା ସୁରକ୍ଷାର ପ୍ରଶ୍ନ ଏବଂ ସୁରକ୍ଷା ପ୍ରଶ୍ନରେ ନରେନ୍ଦ୍ର ମୋଦି ଅନୁମାନକୁ ଆଗେଇ ଗଲେ। କିନ୍ତୁ କଥା ହେଉଛି ଏଥର ଏଇଟାକୁ ସେ ତ ନେବେ, କିନ୍ତୁ ୟା ସହିତ ସୁରକ୍ଷା ପ୍ରଶ୍ନ ତ ନାହିଁ। ଏଇଟା ହେଉଛି ଏଇଟା ଧର୍ମ ଆଧାର ଉପରେ ଯଦି ନିଆଯାଉଛି ଧର୍ମ ସବୁବେଳେ ଦେଖନ୍ତୁ, ମାନେ ବିଜେପି କ୍ଷମତାକୁ ଆସିଲା ପରଠୁ 14 ମସିହାରୁ ଦେଖିବେ, ଏଇ ଧର୍ମଭିତ୍ତିକ ଯେଉଁ ଲୋକମାନେ, ମାନେ ଧର୍ମ ସହିତ ଯୋଡ଼ି ହେବା ଲୋକମାନେ, ସେମାନେ ଧୀରେ ଧୀରେ ବିଜେପି ଆଡ଼କୁ ଯାଇଛନ୍ତି। ଯେଉଁମାନେ ଧର୍ମସାଥୀ, ସେମାନେ ମୋଷ୍ଟଲି କେଉଁମାନେ ଏଟାକୁ ଆପଣ ନେଇପାରନ୍ତି, ଯେଉଁମାନେ ଉପର ଶ୍ରେଣୀର ଲୋକମାନେ, ଅପର କାଷ୍ଟ ଲୋକମାନେ କହିପାରନ୍ତି, ଉପର ସେକ୍ସନର ଲୋକମାନେ କହିପାରନ୍ତି, ଏବଂ ତା ଭିତରେ ମହିଳାମାନଙ୍କ ସଂଖ୍ୟା ମଧ୍ୟ ବହୁତ ଅଛି। ତ ଇଏ ଯୋଡ଼ି ହେଇଛନ୍ତି। ଏଇଟା ରାମ ମନ୍ଦିର ଫଳରେ ସେଇଟା ଆହୁରି ଫର୍ଦର କନସୋଲିଡେଟେଡ୍ ହେଇପାରେ।
ଆଚ୍ଛା, ଓଡ଼ିଶା ରାଜନୀତିକୁ ପରିକ୍ରମା ପ୍ରକଳ୍ପ ମଧ୍ୟ ସମାନ ହିସାବରେ ଆସିପାରେ, କାରଣ ଯଦି ଜାତୀୟ ସ୍ତରରେ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ବା ଲୋକାର୍ପଣ ଉତ୍ସବ ଗୋଟିଏ ଭୋଟ ରାଜନୀତି ପାଇଁ ଅଭିପ୍ରେତ ବୋଲି ଆପଣ ବିଚାର କରିବେ, ତାହେଲେ ଏଠି ମଧ୍ୟ ଜଗନ୍ନାଥଙ୍କ ଛଡ଼ା ଓଡ଼ିଶା ଲୋକଙ୍କୁ ଯୋଡ଼ିବା ପାଇଁ ଆଉ କ'ଣ ଅଛି?
ଆସୁଛି। ନାଇଁ, ଏକ୍ଜାକ୍ଟଲି ଜାତୀୟ ସ୍ତରରେ ଏଇଟାକୁ ଯେତିକି ହେଉଛି, ଏଇ ଘଟଣାଟାକୁ ମୁଁ ଭାବୁଛି ଅନ୍ୟ ଦଳମାନେ, ଆପଣ ଯଦି ଇଣ୍ଡିଆ ମେଣ୍ଟ ଯେମିତି କହୁଥିଲେ, ଇଭିନ୍ କଂଗ୍ରେସ କୁହନ୍ତୁ, ଇଣ୍ଡିଆ ମେଣ୍ଟର ଅଧିକାଂଶ ଦଳ ଏ କାର୍ଯ୍ୟକ୍ରମକୁ, ଏ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ନିମନ୍ତ୍ରଣ ପାଇଥିବା ନେତାମାନେ ମଧ୍ୟ ଯିବେ ନାହିଁ ବୋଲି ସିଧାସଳଖ ମନା କରିଦେଲେ। ମନା କରିଦେବା ଫଳରେ ଆପଣ ତାଙ୍କୁ ସିଧାସଳଖ ଏମାନେ ଆଣ୍ଟି ହିନ୍ଦୁ କହିପାରୁନାହାନ୍ତି। କାହିଁକି ନା ଶଙ୍କରାଚାର୍ଯ୍ୟମାନେ ଏ ସଂକ୍ରାନ୍ତରେ ଗୋଟିଏ ଦୃଢ଼ ମତ ଦେଇଛନ୍ତି ଯେ ଏଇ ଯେଉଁ କାର୍ଯ୍ୟ ହେଉଛି ଏ ଶାସ୍ତ୍ର ଅନୁସାରେ ହେଉନି, ଏ ଶାସ୍ତ୍ର ବିରୋଧୀ କାର୍ଯ୍ୟ। ତେଣୁ ସେମାନେ ଆପଣ ତାଙ୍କୁ ତ ଆଣ୍ଟି ହିନ୍ଦୁ କହିପାରିବେନି। ତେଣୁ ତାରି ଆଢ଼ୁଆଳରେ ବର୍ତ୍ତମାନ ଯେଉଁମାନେ ସେଠିକି ଯାଉନାହାନ୍ତି, ଯେଉଁମାନଙ୍କୁ ଆପଣ ଆଣ୍ଟି ହିନ୍ଦୁ କହିଥାନ୍ତେ, ମୁଁ ଭାବୁଛି ସେଇଟା ଅନେକ ପରିମାଣରେ ରୋକି ଯାଇଛି। କିନ୍ତୁ ଏଇଟା ନିଶ୍ଚିତ ଭାବରେ ଗୋଟେ ବିଜେପିର କନସୋଲେସନ୍ କରିବ। ବିଜେପି ମଧ୍ୟ ସେ ଅନୁସାରେ ଲାଗିଛି ଏବଂ ଯେଉଁମାନେ କର ସେମାନେ ତାକୁ ଓଡ଼ିଶାରେ ଦେଖନ୍ତୁ, ମୁଁ ଖାଲି ଓଡ଼ିଶା କଥା କହିଦେଉଛି, ଓଡ଼ିଶା ମଧ୍ୟ ଗୋଟେ ସିମିଲାର ଧରଣର ଢାଞ୍ଚାରେ ଚାଲିଛି। ଓଡ଼ିଶା ଏଇଟା ହେବ ବୋଲି ଏଇଭଳିଆ ଅବସ୍ଥା ଆଗରୁ ଅନୁମାନ କରିଛୁ। ମୁଁ ଧନ୍ୟବାଦ ଦେବି ଓଡ଼ିଶାରେ ଯିଏ ଆକୁ ପରିଚାଳନା କରୁଛନ୍ତି ବିଜେଡ଼ିର। ଆପଣ ଦେଖନ୍ତୁ କେତେ ବର୍ଷ ହେଲା ଏମାନେ ଓଡ଼ିଶାର ସବୁ ମନ୍ଦିରମାନଙ୍କର ରୂପାନ୍ତରୀକରଣ କାର୍ଯ୍ୟ ସବୁ ମନ୍ଦିର ଚଲେଇଛନ୍ତି। ତା ଭିତରେ ଶ୍ରୀମନ୍ଦିର ପରିକ୍ରମା କଥା ଉଠିଲା, ଲିଙ୍ଗରାଜ।
ନିହାତି ଭାବରେ ରବି ବାବୁ, ଆମେ ବିଭିନ୍ନ ପ୍ରସଙ୍ଗରେ ଆହୁରି ଆଗକୁ ଆଲୋଚନା କରିବା। ମୁଁ ସନ୍ଦୀପ ବାବୁଙ୍କ ପାଖକୁ ଯିବା ପାଇଁ ଚାହିଁବି। ସନ୍ଦୀପ ବାବୁ, ମୋର ଗୋଟେ ପିନ୍ ପଏଣ୍ଟେଡ୍ ଆନ୍ସର ରହିବ। ଆପଣ ଜ୍ୟୋତିଷ ନୁହନ୍ତି, ଠିକ୍ ଅଛି, କିନ୍ତୁ ମୁଁ ଜାଣିବା ପାଇଁ ଚାହିଁବି 24କୁ ଯେତେବେଳେ ଆପଣ ଦେଖୁଛନ୍ତି, ଆପଣଙ୍କୁ କେନ୍ଦ୍ର ଓ ରାଜ୍ୟର ଚିତ୍ର କ୍ଲିୟର ଦିଶୁଛି ନା ଆପଣଙ୍କୁ ଲାଗୁଛି ଯେ କିଛି ଗୋଟିଏ ଏପଟ ସେପଟ ବି ହବ, ଯାହା 2019ରେ ବି ଦେଖିବା ପାଇଁ ମିଳିଥିଲା, ନା ଆଜିଠୁ ଆପଣ କହିଦେଇ ପାରୁଛନ୍ତି ଯେ 24ରେ ଏଇଆ ହବାର ଅଛି? କ୍ଲିୟର କଟ୍ ମେସେଜ ମୁଁ ଦବା ପାଇଁ ଚାହିଁବି।
ଦେଖନ୍ତୁ, କେନ୍ଦ୍ର ନିର୍ବାଚନ କଥା ଯଦି କହିବେ, ଲୋକସଭା ନିର୍ବାଚନ କଥା, ଚିତ୍ର ମୋଟାମୋଟି ସ୍ପଷ୍ଟ ଦିଶୁଛି ଏବଂ ମୋଦି ଏପର୍ଯ୍ୟନ୍ତ ତାଙ୍କର ଲୋକପ୍ରିୟତା ବଜାୟ ରଖିଛନ୍ତି ବୋଲି ବିଭିନ୍ନ ସର୍ଭେରୁ ଏବଂ ଗଣମାଧ୍ୟମର ଯାହା ଆସୁଛି ରିପୋର୍ଟ ସେଥିରୁ ଜଣାପଡ଼ୁଛି ଯେ ସେ ତାଙ୍କର ଲୋକପ୍ରିୟତା ବିଶେଷ ହ୍ରାସ ପାଇନାହିଁ। ତା ସହିତ ମୋଦି ଗ୍ୟାରେଣ୍ଟି ନିକଟରେ ଆମେ ଦେଖିଛେ 5ଟି ରାଜ୍ୟରେ ନିର୍ବାଚନ ହେଲା ଏବଂ ସେଠି କୌଣସି ନିର୍ଦ୍ଦିଷ୍ଟ ନେତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହିସାବରେ ଉପସ୍ଥାପନ ନ କରିକି ବିଜେପି ନିର୍ବାଚନ ଲଢ଼ିଲା, ମୋଦିଙ୍କ ନାଁରେ ଲଢ଼ିଲା ଏବଂ ତିନୋଟି ପ୍ରମୁଖ ରାଜ୍ୟ ହିନ୍ଦୀ ବେଲ୍ଟର, ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼, ସେଠି ବିପୁଳ ବିଜୟ ହାସଲ କଲା ବିଜେପି। ସେଇଥିରୁ ଲାଗୁଛି ଯେ ବିଜେପି ବହୁତ ବର୍ତ୍ତମାନ ଭଲ ସ୍ଥିତିରେ ଅଛି ଏବଂ ରାମ ମନ୍ଦିର ପାଇଁ ଯେଉଁ ପ୍ରକାରର ପ୍ରଚାର ପ୍ରସାର ଚାଲିଛି, ସେଥିରୁ ଜଣାପଡ଼ିଯାଉଛି ଯେ ଏଥର ଅନ୍ୟ ସବୁ ପ୍ରସଙ୍ଗ ସହିତ, ମୋଦିଙ୍କର ଯେଉଁ କଲ୍ୟାଣମୂଳକ କାର୍ଯ୍ୟକ୍ରମ ତା ସହିତ ଗୋଟେ ଲୋକଙ୍କର ଧର୍ମୀୟ ଭାବନାକୁ ନେଇକରି ତାକୁ ଭୋଟରେ କେମିତି ରୂପାନ୍ତରିତ କରାଯାଇପାରିବ, ସେଥିପାଇଁ ଗୋଟେ ବିସ୍ତୃତ ଯୋଜନା କରାଯାଇଛି ଏବଂ ସେଇ ଅନୁସାରେ କାର୍ଯ୍ୟ ଚାଲିଛି। ଆପଣଙ୍କୁ ମନେ ପକାଇଦେବି ଯେ ଆଡଭାନୀ ଯେତେବେଳେ ରଥଯାତ୍ରା କରିଥିଲେ 89 ମସିହାରେ, ସେତେବେଳେ ଗୋଟେ ଦେଶ ସାରା ଗୋଟେ ଲହର, ଧର୍ମୀୟ ଲହର ଗୋଟେ ଦେଖିବାକୁ ମିଳିଥିଲା, ଯାହାଫଳରେ ଯେଉଁ ବିଜେପି 84 ମସିହାରେ ମାତ୍ର ଦୁଇଟି ସିଟ୍ ପାଇଥିଲା ଲୋକସଭା ନିର୍ବାଚନରେ, ସେ 89 ନିର୍ବାଚନରେ ଆସିଲା 80, ପ୍ରାୟ 85 ଏବଂ ପରବର୍ତ୍ତୀ ସମୟରେ 2 ବର୍ଷ ପରେ ଯେତେବେଳେ ପୁଣି ଆଉଥରେ ନିର୍ବାଚନ ହେଲା, ସେତେବେଳେ 125 ଯାଏଁ ଚାଲିଗଲା। ଏବଂ ବିଜେପି ପାଇଁ ଏଇଟା ତାଙ୍କର ଗୋଟେ କୋର୍ ପ୍ରସଙ୍ଗ। ତିନୋଟି ଯେଉଁ ମୁଖ୍ୟ ତାଙ୍କର ବିଜେପି ତିଆରି ହେଲା ଦିନଠାରୁ ଆଜି ପର୍ଯ୍ୟନ୍ତ ତାଙ୍କର ଯେଉଁ ତିନୋଟି ମୁଖ୍ୟ ପ୍ରସଙ୍ଗ ରହିଛି, ତା ଭିତରୁ ଆର୍ଟିକଲ 370 ଉଠେଇବା, ସେଟା ସେମାନେ କରିସାରିଛନ୍ତି। ଏବଂ ଦ୍ୱିତୀୟ ସବୁଠୁ ପ୍ରମୁଖ ଯେଉଁଟା ହେଇପାରିନଥିଲା, ସେଇଟା ହେଉଛି ରାମ ମନ୍ଦିର ନିର୍ମାଣ। ଏବଂ ସୁପ୍ରିମକୋର୍ଟଙ୍କର ଯେତେବେଳେ ସବୁଜ ପତାକା ଦେଖେଇଦେଲେ, ତାପରେ ପୁରା ଦ୍ରୁତ ଗତିରେ କାମ ଚାଲିଲା ଏବଂ ବର୍ତ୍ତମାନ ଠିକ୍ ତାର ଟାଇମିଂ ଆପଣ ଯଦି ଦେଖିବେ, ଜାନୁଆରୀ 22ରେ ପ୍ରାଣ ପ୍ରତିଷ୍ଠା ହେବ ଏବଂ ଏପ୍ରିଲ ମେ ମାସରେ ନିର୍ବାଚନ ହେବ। ତେଣୁକରି ତାକୁ ନେଇକରି 2-3 ମାସ ଧରିକିରି ଇଣ୍ଟେନ୍ସିଭ କ୍ୟାମ୍ପେନ୍ କରିବା ପାଇଁ ବିଜେପି ଚେଷ୍ଟା ନିଶ୍ଚୟ କରିବ।
ଟିକେ ଆମେ ରାଜ୍ୟକୁ ପଳେଇ ଆସିବା।
ରାଜ୍ୟକୁ ଯଦି ଆସିବେ, ରାଜ୍ୟ କିନ୍ତୁ ମୁଁ ସମାନ ଜିନିଷ ସ୍ପଷ୍ଟ ଚିତ୍ର ବୋଲି ମୁଁ ଆଦୌ କହିପାରିବି ନାହିଁ, କାହିଁକିନା ରାଜ୍ୟ ନିର୍ବାଚନରେ ଗତ ନିର୍ବାଚନ ତୁଳନାରେ ଏଥର ଗୋଟେ ବଡ଼ ଫରକ ଦେଖିବାକୁ ଆମେ ପାଉଛୁ, ଯାହାକୁ ମୁଁ କହିବି କିଛି ଖେଳରେ ଆପଣ ଜାଣିଛନ୍ତି, ଟେନିସ୍ ଏବଂ ଅନ୍ୟ କେତେଟା ଖେଳରେ ଗୋଟେ ନନ୍ ପ୍ଲେଇଂ କ୍ୟାପ୍ଟେନର ଗୋଟେ ବ୍ୟବସ୍ଥା ଥାଏ, ଯେଉଁଠି କ୍ୟାପ୍ଟେନ୍ ନିଜେ ପଡ଼ିଆରେ ଖେଳନ୍ତି ନାହିଁ। କ୍ୟାପ୍ଟେନ ଆଉ ପଡ଼ିଆରେ କ୍ୟାପ୍ଟେନ୍ ଆଉ ଜଣେ କ୍ୟାପ୍ଟେନ୍ସି କରନ୍ତି, କିନ୍ତୁ ଜଣେ ନନ୍ ପ୍ଲେଇଂ କ୍ୟାପ୍ଟେନ୍ ଥାଆନ୍ତି। ଇଏ ବର୍ତ୍ତମାନ ସେଇଭଳି ଗୋଟେ ଅବସ୍ଥା ହେଇଛି, ଯେଉଁଠି ଯିଏ କ୍ୟାପ୍ଟେନ୍ ଏପର୍ଯ୍ୟନ୍ତ ଥିଲେ 2000 ମସିହାରୁ 2019 ନିର୍ବାଚନ ପର୍ଯ୍ୟନ୍ତ, ସିଏ କେଉଁଠି ବିଶେଷ ଦେଖାଯାଉନାହାନ୍ତି। ତାଙ୍କ ବଦଳରେ ଆଉ ଜଣେ ପଡ଼ିଆରେ କ୍ୟାପ୍ଟେନ୍ସି କରୁଛନ୍ତି ଏବଂ ସବୁ ଦିନ ସବୁଠାରେ ଆମେ ତାଙ୍କୁ ହିଁ ଦେଖୁଛୁ, ସିଏ ହିଁ ରହୁଛନ୍ତି ମଞ୍ଚରେ। ପ୍ରଚାର କାର୍ଯ୍ୟ ଯେଉଁ ଚାଲିଛି ବର୍ତ୍ତମାନ, ଯେଉଁ ବିଭିନ୍ନ ଯୋଜନା ଚାଲିଛି, ତାର ସମୀକ୍ଷା କରିବା ହଉ, ନୂଆ ଯୋଜନା।
ଓକେ, ଶ୍ରୀଯୁକ୍ତ ସାହୁ, ଆପଣ କାହାକୁ କହୁଛନ୍ତି ତ ଅତି ସ୍ପଷ୍ଟ ଭାବରେ ଜଣାପଡ଼ିଯାଉଛି। ଆମେ ଫେରୁଛୁ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଭବାନୀ ତ୍ରିପାଠୀ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମେ ରାଜନୀତି ବିଜ୍ଞାନର ଛାତ୍ର ଭାବରେ ଗୋଟେ ଆଣ୍ଟି ଇନକମ୍ବାନ୍ସି, ସତ୍ତା ବିରୋଧୀ ହାୱା କଥା ପଢ଼ି ଆସିଛେ, କିନ୍ତୁ ଆପଣ କେନ୍ଦ୍ରରେ ମୋଦି ସରକାର ବା ରାଜ୍ୟରେ ନବୀନ ସରକାର ଏଇ ମତଟିକୁ ଭୁଲ ବୋଲି ପ୍ରମାଣିତ ଗୋଟେ ପ୍ରକାର କରିଚାଲିଛନ୍ତି ବୋଲି କହିଲେ ଭୁଲ ହେବନି। ଆଉ ଟିକେ ସ୍ପଷ୍ଟ ଭାବରେ ପଚାରିବି ଆପଣଙ୍କୁ ଯେ 2024 ନିର୍ବାଚନରେ କେନ୍ଦ୍ରରେ ମୋଦି ସରକାରଙ୍କର ଏବଂ ରାଜ୍ୟରେ ନବୀନ ସରକାରଙ୍କର ଜିତିବା ଆପାତଃ ଥୟ କି ବର୍ତ୍ତମାନ ପରିପ୍ରେକ୍ଷୀରେ ବା ବର୍ତ୍ତମାନ ପର୍ଯ୍ୟନ୍ତ? ଯଦି ଏଇ 3-4 ମାସ ଭିତରେ ଗୋଟେ ବଡ଼ ଓଲଟପାଲଟ ହୁଏ ଅଲଗା କଥା, କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖାଯିବ ତାହେଲେ ଏଇ ଦୁଇ ଜଣ ବାଜି ମାରି ନେଇପାରନ୍ତି କି ରାଜ୍ୟ ପରିପ୍ରେକ୍ଷୀରେ ଆଉ ଜାତୀୟ ପରିପ୍ରେକ୍ଷୀରେ?
ଦେଖନ୍ତୁ ସଂଗ୍ରାମ ବାବୁ, ମୋତେ ଦୁଇଟି ଚିତ୍ର ଏଥିରେ ସ୍ପଷ୍ଟ ଭାବେ ଦିଶୁଛି। ଗୋଟିଏ ହେଉଛି ପୁରା ଜାତୀୟ ମଇଦାନ ଅଛି, ଯେଉଁଥିରେ ନରେନ୍ଦ୍ର ମୋଦି ଖେଳୁଛନ୍ତି, କିନ୍ତୁ ତାଙ୍କ ବିରୋଧୀ ଗୋଷ୍ଠୀ ଏପର୍ଯ୍ୟନ୍ତ ନିର୍ବାଚନ ପାଇଁ ସଜବାଜରେ ଅଛନ୍ତି। ଆଜି ଯେଉଁ କଥା ସନ୍ଦୀପ ବାବୁ ଏବେ କହୁଥିଲେ ଯେ ରାମ ମନ୍ଦିର କାର୍ଡ଼ ଯେଉଁ ଖେଳାଯାଉଛି ବା ଏଠି ଓଡ଼ିଶାରେ ଶ୍ରୀ ଜଗନ୍ନାଥ ପ୍ରକଳ୍ପ ଖେଳାଯାଉଛି, ଯେଉଁ କାର୍ଡ଼ ଦୁଇଟା ଖେଳାଯାଉଛି, ଓଡ଼ିଶା ଏବଂ ଭାରତର ଦୁଇ ଜାଗାରେ ରାଜନୀତିରେ ଭାଷାର ଗୋଟେ ରୂପାନ୍ତର ଘଟିଛି। ଆମେ ଦୁଇଟି ଭାଷାରେ ତାକୁ କହିପାରିବା ଯେ ଅତୀତରେ ରାଜରାଜୁଡ଼ା ଶାସନ ସମୟରେ ଧର୍ମ, ମନ୍ଦିର, ସଂସ୍କୃତି ଇଏ ଗୋଟେ ବଡ଼ ନ୍ୟାରେସନ୍ ଥିଲା। ରଜାମାନଙ୍କ ସମ୍ପର୍କରେ ଆମେ ଲାଙ୍ଗୁଳା ନରସିଂହ ଦେବ, ଅନଙ୍ଗ ଭୀମଦେବ ଏମାନଙ୍କ ସମ୍ପର୍କରେ ଆଜି ବି ଚର୍ଚ୍ଚା କରୁଛନ୍ତି, ଏମାନେ ତାଙ୍କ କୀର୍ତ୍ତିକୁ ନେଇ ବଞ୍ଚିଛନ୍ତି। ଏବଂ ତା ତଳେ ଆଉ ଯେତେ ଘଟଣା ଘଟିଥିଲା ସେ ସମୟରେ ସେ ସବୁ ଏ ବଡ଼ ବଡ଼ କୀର୍ତ୍ତି ତଳେ ଲୁଚି ଯାଇଛି। ଇଏ ଯେଉଁ ରୂପାନ୍ତର ଘଟିଛି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଦୁଇଟା ଯାକକୁ ମୁଁ ମିଶେଇକି କହିବାକୁ ଚାହୁଁଛି, ଏ ଦୁଇ ଜଣଙ୍କର ଭାଷା, ସ୍ୱର ଏବଂ ଗତି, ଇଏ ତିନିଟାକ ନିଜ ନିଜ ସ୍ତରରେ ସମାନ ରହିଛି। କେନ୍ଦ୍ରରେ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ତାଙ୍କ ଭାଷା ରୂପାନ୍ତର ଘଟିଛି, ଅଧିକ ମନ୍ଦିର ସମ୍ପର୍କରେ କହିବାକୁ ଚାହୁଁଛନ୍ତି, ବିକାଶ ଧୀରେ ଧୀରେ ପଛକୁ ଯାଇଛି। ଓଡ଼ିଶାରେ ମଧ୍ୟ ରାଜ୍ୟ ସରକାର ତାଙ୍କ ଯୋଜନା ସମ୍ପର୍କରେ କମ୍ କହୁଛନ୍ତି, ଆଜି ଦିନରେ ଶ୍ରୀ ଜଗନ୍ନାଥ ପ୍ରକଳ୍ପ ସମ୍ପର୍କରେ ଅଧିକ କହୁଛନ୍ତି। ଆଜି ଦିନରେ ଓଡ଼ିଶାରେ ଯୋଜନା ସମ୍ପର୍କରେ ଆମେ କମ୍ ଆଲୋଚନା କରୁଛନ୍ତି ଏବଂ ଆଜି ଦିନରେ ଗାଁ ଗାଁରେ ଶ୍ରୀ ଜଗନ୍ନାଥ ରଥ ବୁଲୁଛି, ଜୟ ଜୟକାର ଚାଲିଛି ଏବଂ କେନ୍ଦ୍ର ମନ୍ତ୍ରୀମାନେ ମଧ୍ୟ ଏଠି ରାମ ମନ୍ଦିର ସମ୍ପର୍କରେ ଗୋଟେ ନ୍ୟାରେସନ୍ ତିଆରି କରୁଛନ୍ତି। ଜାତୀୟ ସ୍ତରରେ ମଧ୍ୟ ସମାନ କଥା ଚାଲିଛି। ଇଏ ଦୁଇଟା କଥାରେ ମୁଁ ଖାଲି ଆପଣଙ୍କୁ ଛୋଟ ଛୋଟ ଦୁଇଟା ଏକ୍ଜାମ୍ପଲ୍ ଦ୍ୱାରା ଆପଣ ବୁଝିପାରିବେ। ପ୍ରଥମ କଥା ହେଲା ଯେ ମୁଁ ଯେମିତି କହିଲି, ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ପ୍ରତିପକ୍ଷ ଦଳ ଏବେ ପର୍ଯ୍ୟନ୍ତ ସଶକ୍ତ ଭାବରେ ଠିଆ ହେବା ଲାଗି ଗୋଟେ ଦୃଢ଼ ମାନସିକତା ଭିତରେ ନାହାନ୍ତି। ଏକ୍ଜାକ୍ଟଲି ଓଡ଼ିଶାରେ ମଧ୍ୟ ସେୟା ହେଇଛି। ଆହୁରି ସ୍ପଷ୍ଟ ଭାବରେ ଓଡ଼ିଶା ଚିତ୍ରଟି ଯେମିତି ଅଛି, ଜାତୀୟ ଚିତ୍ର ଅଛି, ଦୁଇଟାକର ଚିତ୍ର ମଧ୍ୟ ସମାନ ଯେ କ୍ଲାସରେ କେବେ ପ୍ରଥମ ହେଉଥିବା ପିଲାଟି ସ୍କୁଲ ଛାଡ଼ି ଚାଲିଯିବ ଏବଂ ତାପରେ ଆମେ ପ୍ରଥମ ଶ୍ରେଣୀ ଅଧିକାର କରିବୁ, ଇଏ ଯେଉଁ ମାନସିକତା ଥାଏ।
ଆଚ୍ଛା, ନାଇଁ, ସେ ତ ଭବାନୀ ତ୍ରିପାଠୀ ଟିକେ ଏ ସହିତ ଆଉ ଟିକେ ଆନ୍ସର ଆପଣଙ୍କର ଯୋଡ଼ିବେ ଯେ ଯେଉଁ କଥା ଆମେ ଇଣ୍ଟ୍ରୋରେ କହୁଥିଲୁ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ନିର୍ବାଚନ ରାଜନୀତିରେ ଉପସ୍ଥିତି ଓଡ଼ିଶାର ବିଜେପି ଶାଖାକୁ ଟିକେ ଶକ୍ତିଶାଳୀ କରିଦେଇପାରେ କି? ଯଦି କେନ୍ଦ୍ରରେ ମୋଦି ସଫଳ, ତାହେଲେ ଓଡ଼ିଶା ଶାଖା ବିଜେପିର କାହିଁକି ବିଫଳ ହେଉଛି?
ଦେଖନ୍ତୁ, ମୁଁ ସେଇ କଥା ହିଁ କହିବାକୁ ଚାହୁଁଥିଲି। ଉଭୟ କେନ୍ଦ୍ରରେ ବିରୋଧୀ ଶକ୍ତି ଏବଂ ଓଡ଼ିଶାର ବିରୋଧୀ ଶକ୍ତିର ସ୍ୱର ମଧ୍ୟ ସମାନ। ଉଭୟ ଅପେକ୍ଷା କରୁଛନ୍ତି କେନ୍ଦ୍ରରେ ନରେନ୍ଦ୍ର ମୋଦି କେବେ ଶାସନରୁ ପଳେଇବେ, ଆଉ ଗୋଟେ ବଡ଼ ନ୍ୟାରେସନ୍ ଚେଞ୍ଜ ହେବ, ଆମେ କ୍ଷମତାକୁ ଚାଲି ଆସିବୁ। ଏଠି ମଧ୍ୟ ଗୋଟେ ବିଜେପିର ନ୍ୟାରେସନ୍ ଗତ 20 ବର୍ଷ ଧରି ଚାଲିଛି। ନବୀନ ପଟ୍ଟନାୟକ ରାଜନୀତିରୁ ହଟିଯିବେ, ପ୍ୟାରୀମୋହନ ମହାପାତ୍ର ରାଜନୀତିରୁ ହଟିଯିବେ, ପାଣ୍ଡିଆନ ଦୃଶ୍ୟପଟ୍ଟ ଦଳରୁ ହଟିଯିବେ, ଆମେ କ୍ଷମତାକୁ ହାସଲ କରିବୁ, ଆମେ ପାଠ ପଢ଼ିକିରି ଏକ ନମ୍ବର ହବୁ। ଇଏ ଯେଉଁ ମାନସିକତା, ଇଏ ଯେଉଁ ଲଢ଼େଇ, ଏ ଲୋକଙ୍କ ମନ ଜିଣିକି ଆମେ ଭୋଟ ନିର୍ବାଚନରେ ସଶକ୍ତ ଭାବରେ ପ୍ରତିପକ୍ଷ ଦଳକୁ ପରାସ୍ତ କରିବୁ, ଇଏ
ତ ଆମେ ପରବର୍ତ୍ତୀ ଅତିଥିଙ୍କ ପାଖକୁ ଗଲା ପୂର୍ବରୁ ଗୋଟିଏ ଉତ୍ତର ଚାହିଁବି ଆପଣଙ୍କ ପାଖରୁ। ଯେଉଁ କଥା ଶ୍ରୀଯୁକ୍ତ ସନ୍ଦୀପ ସାହୁ କହୁଥିଲେ, ନନ୍ ପ୍ଲେଇଂ କ୍ୟାପ୍ଟେନ୍ କାହା କଥା କହୁଥିଲେ ଆପଣ ଭଲ ଭାବରେ ବୁଝିପାରୁଛନ୍ତି। ନନ୍ ପ୍ଲେଇଂ କ୍ୟାପ୍ଟେନଙ୍କର ଭୂମିକା ଏଇ ନିର୍ବାଚନରେ ଆପଣ କେମିତି ଦେଖୁଛନ୍ତି? ଇଏ ବିଜେଡିକୁ ସଶକ୍ତ କରିବ ନା ଦୁର୍ବଳ କରିଦେବ?
ଦେଖନ୍ତୁ, ବି କାର୍ତ୍ତିକେୟନ ପାଣ୍ଡିଆନ ବା କାର୍ତ୍ତିକ ପାଣ୍ଡିଆନଙ୍କ ସମ୍ପର୍କରେ ଆମେ କଥା ହେବାକୁ ଚାହୁଁଛନ୍ତି। ଆପଣ ଗୋଟିଏ କଥା ସ୍ଥିର କରନ୍ତୁ, କାର୍ତ୍ତିକ ପାଣ୍ଡିଆନଙ୍କ ସମ୍ପର୍କରେ ଯେତିକି କଥା ନ୍ୟାରେସନ୍ ଚାଲିଛି, ବ୍ୟାଖ୍ୟାନ ଚାଲିଛି, ମୁଁ ସେଥିରୁ ହଟକି ଆଉ ଗୋଟିଏ କଥା ଆପଣଙ୍କୁ ଖାଲି ମିଶାଇ ଦେଲେ ପୁରା କଥାଟା ଆପଣ ବୁଝିପାରିବେ। କୋଉଠି ଗୋଟେ ଗ୍ୟାପ୍ ତିଆରି ହେଲା ଯେ କାର୍ତ୍ତିକ ପାଣ୍ଡିଆନ ରାଜନୀତିକୁ ଆସିଲେ? ଏଇ ଗୋଟିଏ କଥାର ବହୁତ କଥାର ସଂକେତ ଦେଉଛି। ବିଜୁ ଜନତା ଦଳର ଆୟୁଷ ଆଜି ଦିନରେ 25 ବର୍ଷରୁ ଅଧିକ ହେଲେଣି। ଆଜି ଦିନରେ ଆମେ କାର୍ତ୍ତିକ ପାଣ୍ଡିଆନଙ୍କ ସମ୍ପର୍କରେ ଚର୍ଚ୍ଚା କରୁଛନ୍ତି, କିନ୍ତୁ ଏକଥା କେବେ କେହି ଆମେ କହିବାକୁ ପ୍ରସ୍ତୁତ ନୁହେଁ ବା ମାନିବାକୁ ପ୍ରସ୍ତୁତ ନୁହେଁ ଯେ ନବୀନ ପଟ୍ଟନାୟକଙ୍କର ଉତ୍ତରାଧିକାରୀ ସୂତ୍ରରେ ଏମିତି କେଉଁ ଗୋଟିଏ ଦଳର, ତାଙ୍କ ଦଳର କେଉଁ ଗୋଟେ ନେତୃତ୍ୱ ଏଭଳି ଭାବରେ ଉଭା ହେଲା ଯିଏ ଆଜି ଦିନରେ କାର୍ତ୍ତିକ ପାଣ୍ଡିଆନଙ୍କର ପ୍ରତିପକ୍ଷ ହେଇଥାନ୍ତା। ସେ ଦଳର ଏଇଭଳି ଭାବରେ ଗୋଟେ ନବୀନ ପଟ୍ଟନାୟକ ସମସ୍ତଙ୍କୁ ତିଆରି କରିଛନ୍ତି, ଯେଉଁଥିରେ ଇଏ ସ୍ୱରଗୁଡ଼ିକ ତଳେ ତଳେ ନିଜ ନିର୍ବାଚନ ମଣ୍ଡଳୀ ଭିତରେ ନିଷ୍ପ୍ରଭ ହୋଇଯାଇଛି। ଯେତେ ନେତା ନିର୍ବାଚନ ପରିପ୍ରେକ୍ଷୀରେ ଆସିଛନ୍ତି ବା ନିର୍ବାଚନ ଆଢୁଆଳରେ ଅଛନ୍ତି, ଇଏ ସମସ୍ତେ ନିଜ ନିଜ ନିର୍ବାଚନ ମଣ୍ଡଳୀ, ଜିଲ୍ଲା, ବ୍ଲକ ଭିତରେ ରହିଲେ। କାର୍ତ୍ତିକ ପାଣ୍ଡିଆନ ତାଙ୍କର ନିଜର ଗୋଟିଏ ସ୍ୱତନ୍ତ୍ର ଧରଣର ଆବିର୍ଭାବ ତାଙ୍କ ରାଜନୀତିରେ ଘଟିଲା ଏବଂ ତା ପଛରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଯଦି ନ ତିଆରି କରିଥାନ୍ତେ, ସମ୍ଭବତଃ କାର୍ତ୍ତିକ ପାଣ୍ଡିଆନ ଆଜି ଦିନରେ ଏତେ ବଡ଼ ସ୍ୱରରେ କହିନଥାନ୍ତେ। ନବୀନ ପଟ୍ଟନାୟକ ଯଦି କାର୍ତ୍ତିକ ପାଣ୍ଡିଆନଙ୍କୁ ସାମ୍ନାକୁ ଆଣିନଥାନ୍ତେ, ସମ୍ଭବତଃ ଆଜି କାର୍ତ୍ତିକ ପାଣ୍ଡିଆନଙ୍କ ସମ୍ପର୍କରେ ଯେଉଁ ନ୍ୟାରେସନ୍ ତିଆରି ହେଉଛି ସେ କଥା ହେଇନଥାନ୍ତା। ନବୀନ ପଟ୍ଟନାୟକ ଯଦି ତାଙ୍କୁ ଆଜି ଦିନରେ ଦଳର ପ୍ରମୁଖ ଭାବରେ ଆଣିକି ପାଖରେ ବସେଇକି ରାଜନୀତିର ସଂଜ୍ଞା ନିରୂପଣ କରୁନଥାନ୍ତେ, ତାହେଲେ ଅଲଗା।
ନିହାତି ଭାବରେ ଭବାନୀ ବାବୁ, କେହି ମାନନ୍ତୁ କିମ୍ବା ନ ମାନନ୍ତୁ, କାର୍ତ୍ତିକ ପାଣ୍ଡିଆନ ଯେ 2024 ନିର୍ବାଚନରେ ଗୋଟେ ବଡ଼ ଭୂମିକା ନେବେ, ସେଥିରେ କୌଣସି ପ୍ରକାର ଦ୍ୱିମତ ଏବେ ପର୍ଯ୍ୟନ୍ତ ନାହିଁ। ମୁଁ ରଞ୍ଜନ ବାବୁଙ୍କ ପାଖକୁ ଯିବା ପାଇଁ ଚାହିଁବି। ରଞ୍ଜନ ବାବୁ, ମୁଁ ଆପଣଙ୍କ ଠାରୁ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି। ଯେତେବେଳେ ନିର୍ବାଚନକୁ ଆମେ ଆନାଲିସିସ୍ କରୁ ବା ବିଶ୍ଳେଷଣ କରୁ, ସେଇ ସମୟରେ ଭୋଟ ପରସେଣ୍ଟେଜର କଥା ଆମେ କହୁ, କିଏ କେତେ ଭୋଟ ପାଇଲା, ବ୍ୟବଧାନ କେତେ ପାଇଲା, ତାକୁ ନେଇକରି ବିଶ୍ଳେଷଣ କରୁ। ଆମେ ଏବେ ରାଜନେତା ମାନଙ୍କ ଠାରୁ ଗୋଟିଏ ପ୍ରକାର ଶବ୍ଦ ଦେଖୁଛୁ। କିଏ କହିଲାଣି ଆମେ 51% ଭୋଟ ପାଇବୁ, କାହାର ଟାର୍ଗେଟ ହେଉଛି 1 କୋଟି ଭୋଟ ଆମେ ପାଇବୁ, ଏବଂ ଯିଏ ହାରି ଯାଉଛି ସେ କହୁଛି ମୁଁ ହାରି ଯାଇଛି ଠିକ ଅଛି, କିନ୍ତୁ ମୋ ଭୋଟ ପରସେଣ୍ଟେଜ ଆରଥର ଠିକ ଥିଲା ଏବଂ ଏଥର ସେ ଭୋଟ ପରସେଣ୍ଟେଜ ବଢିବ। ଏଇସବୁ ଉପରେ ରାଜନୈତିକ ବିଶ୍ଳେଷକ ହିସାବରେ ଆପଣଙ୍କର ଆଖି କୋଉଠି ଅଛି ସାର୍?
ଦେଖନ୍ତୁ, ପ୍ରଥମ କଥା ହେଉଛି ଗୋଟେ କଥା ରହିଛି ଯେ ଆମର ପ୍ରଜା ହିଁ ପ୍ରଭୁ। ତେଣୁ ଆମେ କେତେବେଳେ ମାନେ ଆଶ୍ୱସ୍ତି କରିକିରି ବସିଯିବା ନାହିଁ ଏବେଠୁ ଯେ କିଏ ଜିତିବ କିଏ ହାରିବ। ନିଶ୍ଚିତ ଭାବରେ ଯେଉଁ କଥା ଏଠି ଆଲୋଚନା ହେଉଥିଲା, ସେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ହେଉ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହେଉ, ଯେଉଁ କଥା ଆଲୋଚନା ହେଉଥିଲା, ନିଶ୍ଚିତ ଭାବରେ ରହିଛି ତାଙ୍କର ଯେଉଁ ଇମେଜ୍ ରହିଛି ଏବଂ ଲୋକଙ୍କର ରେସ୍ପେକ୍ଟ ମଧ୍ୟ ବହୁତ ପରିମାଣରେ ରହିଛି। କିନ୍ତୁ ବହୁ ପରିମାଣରେ ଆମେ ଦେଖିବା, ଯଦିଓ ଏବେ ଆମେ ଦେଖୁଛେ ଯେ ଧର୍ମର ପ୍ରଭାବ ମଧ୍ୟ ଅନେକ ପରିମାଣରେ ରହୁଛି, ମାନେ ପ୍ରଭାବ ତାର ମଧ୍ୟ ରହୁଛି ଏବଂ ଧାର୍ମିକ ମନୋଭାବ ନେଇକରି ସମସ୍ତେ ମଧ୍ୟ ରାସ୍ତା ଉପରକୁ ବି ଅନେକ ଆସୁଛନ୍ତି।
କିନ୍ତୁ ଏଇ ଯେଉଁ ରହିଲା, ମାନେ ଏପ୍ରିଲ ମାସ ପର୍ଯ୍ୟନ୍ତ ଯେଉଁ ସମୟ ରହିଲା, ଏଠି ଆମକୁ ଦେଖିବାକୁ ପଡ଼ିବ ଯେ ଲୋକଙ୍କ ଉପରେ କ'ଣ ପ୍ରକୃତିରେ ପ୍ରଭାବ ପଡ଼ୁଛି। ଧର୍ମର ପ୍ରଭାବ ତ ପଡ଼ିବ ନିଶ୍ଚିତ ଭାବରେ, ସେଥିରେ ମାନେ ଦ୍ୱିମତ ହେବାର ନାହିଁ। କିନ୍ତୁ ତା ସହିତ ମଧ୍ୟ ଲୋକଙ୍କୁ ଦୈନନ୍ଦିନ ଜୀବନର ଯେଉଁ ପ୍ରଭାବ, ଯେଉଁଥିପାଇଁ କି ଧରନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାରଙ୍କଠୁ ବିକଶିତ ଭାରତ କଥା ମଧ୍ୟ ଆରମ୍ଭ ହେଇଛି, ଯେଉଁଥିପାଇଁ ରାଜ୍ୟ ସରକାରଙ୍କଠୁ ମଧ୍ୟ ବିଭିନ୍ନ ସ୍କିମ୍ସ, ପ୍ରୋଗ୍ରାମ୍ସ କ'ଣ ଲୋକମାନଙ୍କ ପାଖରେ ପହଞ୍ଚିଛି ତା ବିଷୟରେ ବି ଆଲୋଚନା ଆରମ୍ଭ ହୋଇଛି। କିନ୍ତୁ ନିଶ୍ଚିତ ଭାବରେ ଭୋଟରଟି ମଧ୍ୟ ସିଏ ଆରମ୍ଭ କରିବ ଦେଖିବା ପାଇଁ ଯେ ପ୍ରକୃତରେ କ'ଣ ଯୋଜନା, କ'ଣ ତାର ବର୍ତ୍ତମାନ ଦୈନନ୍ଦିନର ଅବସ୍ଥା କ'ଣ ଏବଂ ଯାହା ଯାହା ଯୋଜନା ହେଇଛି ତା ଉପରେ ମଧ୍ୟ ଲୋକଙ୍କର ପ୍ରଭାବ ମଧ୍ୟ କ'ଣ ରହୁଛି ଏବଂ ଭୋଟର କ'ଣ ଚାହୁଁଥିଲେ ଏବଂ କ'ଣ ପାଉଛନ୍ତି ତା ଉପରେ ମଧ୍ୟ ଲୋକଙ୍କର ନିଶ୍ଚିତ ଭାବରେ ଭୋଟରଙ୍କର ମଧ୍ୟ ଧ୍ୟାନ ରହିବ।
ରଞ୍ଜନ ବାବୁ।
ଆଉ ଗୋଟେ କଥା ଯେଉଁ ପଚାରୁଥିଲେ।
ରଞ୍ଜନ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଆପଣ ଯେଉଁ ପ୍ରକାରରେ କହୁଛନ୍ତି ଯେ ଭୋଟର ମାନେ ଜାଣନ୍ତି ଯେ କିଏ କ'ଣ କରୁଛି କ'ଣ ନାହିଁ, କିନ୍ତୁ ଏହି ସମୟରେ 2024 ନିର୍ବାଚନରେ 2019 ଠାରୁ ଅଧିକ ଟଙ୍କା ଖର୍ଚ୍ଚ ହେବ, ଏ କଥା ଆମେ ଆଜିଠାରୁ କହିଦେଇ ପାରିବା କି ନାହିଁ?
ଦେଖନ୍ତୁ, ଯେଉଁ ଟ୍ରେଣ୍ଡ ଚାଲିଛି, ନିଶ୍ଚିତ ଭାବରେ ଆମେ ତ ଆଶା କରିବା ପଇସା ପତ୍ର ବେଶୀ ଖର୍ଚ୍ଚ ନ ହେଉ, କିନ୍ତୁ ଆମେ ଯାହା ଦେଖୁଛୁ ପଇସା ପତ୍ର ଖର୍ଚ୍ଚ ହେଉଛି, ଟଙ୍କା ପଇସା ବ୍ୟାପକ ଭାବରେ ଖର୍ଚ୍ଚ ହେଉଛି। କାରଣ ଯେତେବେଳେ ଆମେ ଇଭିନ୍ if ଆମେ ଦେଉଛୁ, ମାନେ ଯେତେବେଳେ କ୍ୟାଣ୍ଡିଡେଟ୍ସ ମାନେ ଦେଉଛନ୍ତି ତାଙ୍କର ଇଲେକ୍ସନ୍ କମିଶନକୁ ଏକ୍ସପେଣ୍ଡିଚର, ସେଥିରେ ତ କିଏ କହୁଛି ମୁଁ 2.5 ଲକ୍ଷ ଖର୍ଚ୍ଚ କଲି, କିଏ କହୁଛି ମୁଁ 10 ଲକ୍ଷ ଖର୍ଚ୍ଚ କଲି, କିଏ କହିଲେ ମୁଁ 5 ଲକ୍ଷ ଖର୍ଚ୍ଚ କରୁଛି। ଲୋକମାନେ ଭାବିବା ଦରକାର, ଭୋଟର୍ସ ମାନେ ପ୍ରଥମେ ଭାବିବା ଦରକାର, ଯେଉଁ କଥା ଆପଣ କହୁଛନ୍ତି ଯେ ଜଣେ ବ୍ୟବସାୟରେ ଇନଭେଷ୍ଟ କରେ କିଛି ଆଣିବା ପାଇଁ, ଲାଭ ଆଣିବା ପାଇଁ। ତେଣୁ କାହିଁକି କ୍ୟାଣ୍ଡିଡେଟ୍ସ ମାନେ, ପଲିଟିକାଲ ପାର୍ଟିଜ ମାନେ
ସିଏ ଯଦି ଭୋଟ ପିଛା କୌଣସି ନେତା 1000 ଟଙ୍କା ଦଉଛନ୍ତି ଶ୍ରୀଯୁକ୍ତ ମହାନ୍ତି, ତାହେଲେ 5 ବର୍ଷ ଭିତରେ କେତେ ହଜାର ଆପଣଙ୍କ ଠାରୁ ନେବେ ତାକୁ ଆପଣ ବିଚାର କରିବା ଦରକାର। ଠିକ ଅଛି।